ଗାଜାରେ ଯୁଦ୍ଧ ଶେଷ ସହ ତାର ପୁନର୍ନିର୍ମାଣ ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ପିସ୍ କମିଟି ଗଠନ କରିଛନ୍ତି। ଏହା ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। ଟ୍ରମ୍ପ ଏହି ବୋର୍ଡରେ ସାମିଲ ହେବା ଲାଗି ଭାରତକୁ ନିମନ୍ତ୍ରଣ ଦେଇଛନ୍ତି। ଏହା ଇସ୍ରାଏଲ ହମାସ ଯୁଦ୍ଧର ଅନ୍ତ କରିବା ଲାଗି ସୁନିଶ୍ଚିତ କରିବ। ଟ୍ରମ୍ପ ନିଜେ ଏହି ଶାନ୍ତି ବୋର୍ଡର ଅଧ୍ୟକ୍ଷତା କରୁଛନ୍ତି। ଏଥିସହ ଗାଜା ଏକ୍ଜିକ୍ୟୁଟିଭ ବୋର୍ଡ ମଧ୍ୟ ବନାଯାଇଛି। ଏଥିରେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ, ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍, ଟ୍ରମ୍ପଙ୍କ ପରାମର୍ଶଦାତା ଜେରେଡ୍ କୁଶନର, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର, ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା ପ୍ରମୁଖ ରହିଛନ୍ତି। 60 ଦେଶର ପ୍ରମୁଖଙ୍କୁ ଏଥିରେ ସାମିଲ ପାଇଁ ନିମନ୍ତ୍ରଣ କରାଯାଇଛି। ଏହି ବୋର୍ଡରେ ସ୍ଥାୟୀ ସଦସ୍ୟତା ପାଇବା ପାଇଁ ପ୍ରଥମେ 1 ଅରବ ଡଲାର ଦେବାକୁ ପଡ଼ିବ। କେଉଁ ଦେଶ ସଦସ୍ୟତା ପାଇବେ ତାହା ଟ୍ରମ୍ପ ସ୍ଥିର କରିବେ। ସାଧାରଣ ସଦସ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ, ପରେ ତାକୁ ନବୀକରଣ କରାଯିବ। ତେବେ ଏହି ରିପୋର୍ଟକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଖାରଜ କରାଯାଇଛି। ବୋର୍ଡ ଅଫ୍ ପିସ୍ରେ ସଦସ୍ୟତା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି ବୋଲି ହ୍ୱାଇଟ୍ ହାଉସ୍ କହିଛି।